ଖରାପ ଲାଗିଲା ଅବଭିୟସଲି, କ'ଣ ପାଇଁ ସମସ୍ତେ ଚାହୁଁଛୁ କି ମାନେ ଇଣ୍ଡିଆ ଜିତୁ ୱାର୍ଲଡ଼ କପ୍ଟା, କିନ୍ତୁ କିଛି ମାନେ ପ୍ରୋବ୍ଲେମ୍ସ ରହିଲା, ତା ପାଇଁ ଜିତି ପାରିଲାନି ଇଣ୍ଡିଆ। ବୋଲିଂ ଆଟାକ୍ଟା ପ୍ରଥମ ଜିନିଷ କହିବି ଟିକେ ଲୁଜ୍ ରହିଲା, କ'ଣ ପାଇଁ ନୋ ଲସ୍ରେ ଜିତିଲେ ଇଂଲଣ୍ଡଟା। ତାପରେ ବ୍ୟାଟିଂର ଓପନିଂ ଯେଉଁଟା ହେଲା, ଓପନିଂ ପାର୍ଟନରସିପ୍ କେବେ ବି ମିଳୁନି ଇଣ୍ଡିଆକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାପରେ ଯେଉଁ ମିଡ଼ଲ୍ ଅର୍ଡ଼ର ଆଉ ଲୋଅର୍ ମିଡ଼ଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହିଁ ଯାହା ଟାର୍ଗେଟକୁ ନେଇ ମାନେ ରନ୍ସକୁ ନେଇକି ଯାଉଛନ୍ତି। ତାପରେ 170 ଦେଖାଯାଉ, ତଥାପି ଡିଫେଣ୍ଡେବଲ୍ ଟାର୍ଗେଟ୍ ଥିଲା, କିନ୍ତୁ ବୋଲିଂ ଆଟାକ୍ ଟିକେ ଢିଲା ରହିଲା ଆଉ ମାନେ ରଖିପାରିଲେନି ସମସ୍ତେ। ଗୋଟେ ଏକ୍ସପ୍ଲୋଜିଭ୍ ଓପନିଂ ପାର୍ଟନରସିପ୍ ପ୍ଲସ୍ ପୁଣି କହିବି କି ମାନେ ଓପନିଂ ବୋଲିଂଟା ଆଉ ଓପନିଂ ବ୍ୟାଟିଂଟା ଟିକେ ଭଲ ହେଲେ ବେଟର୍ ରହିବ ଇଣ୍ଡିଆ ପାଇଁ। ପ୍ରଥମ ଜିନିଷ କହିବି, I am not eligible to say that, but Rohit Sharma is a brilliant captain. Last ମ୍ୟାଚ୍ଟା ଟିକେ ଢିଲା ରହିଲା ତାଙ୍କ ପଟୁ କହିପାରିବି, କ'ଣ ପାଇଁ ମାନେ ନୋ ଲସ୍ରେ ଜିତିଲି ତ କିଛି ତ ପ୍ରୋବ୍ଲେମ୍ ରହିବ ନା। ତ ବୋଲିଂ ଚେଞ୍ଜେସଟା ଟିକେ ଦେଖିପାରିଥାନ୍ତେ, ଆଉ ୟୁଜି ଚାହଲ ବି ଖେଳିଲେନି ୱାର୍ଲଡ଼ କପ୍ଟା, ସେଇଟା ବି ମାନେ କହିପାରିବି ଗୋଟେ ପଏଣ୍ଟ ରହିବ। ଦେଖାଯାଉ ତ IPL ମାନେ ଗୋଟେ ବିଜନେସ୍ ହେଇଗଲାଣି ଆଜିକାଲି। ତ ଯେଉଁ ସିନିୟର ଇଣ୍ଡିଆନ୍ ପ୍ଲେୟର୍ସ ସେ IPLକୁ ଅଧିକା ଦେଉଛନ୍ତି ପ୍ରାୟୋରିଟି, ଆଉ ଟିକେ ଇଣ୍ଡିଆନ୍ ବାଇଲାଟେରାଲ୍ ସିରିଜ୍କୁ ଟିକେ କମ୍ ପ୍ରାୟୋରିଟି ଦେଉଛନ୍ତି। ତ ହେଇପାରିବ ସେମିତି ରହିପାରେ ରିଜନ୍ଟା। ହଁ, ମାନେ କେବେ କେବେ ବାଇଲାଟେରାଲ୍ ସିରିଜ୍ରେ କେବେ ସେମାନେ ରେଷ୍ଟ ନେଇଯାଆନ୍ତି ସିନିୟର ପ୍ଲେୟର୍ସ, କିନ୍ତୁ ସେ IPL ପାଇଁ ସବୁବେଳେ ରେଡ଼ି ଥାନ୍ତି। ତ ଏଇଟା ଗୋଟେ ରହିପାରିବ ଜିନିଷଟା। ସେଇଟା ବିଜନେସ୍ ନା ଗୋଟେ, ତ ମାନେ ପ୍ରଫିଟ୍ ଥାଏ, ଅଧିକା ମିଳେ ପ୍ଲେୟର୍ସକୁ IPLରେ। ଏଇଟା ଗୋଟେ ରିଜନ୍ ରହିପାରେ ମୁଁ କହୁଛି। ସେ ୱାର୍ଲଡ଼ କପ୍ରେ ଟପ୍ ପରଫର୍ମର ଥିଲେ, ଟପ୍ ରନ୍ ଗେଟର୍ ଥିଲେ, ତ ଗୋଟେ ପ୍ଲେୟର ଉପରେ ଆମେ ପୁରା ଭାର ଦେଇପାରିବାନି। ସେ ସବୁ ମ୍ୟାଚ୍ରେ ରନ୍ କରିଛନ୍ତି, ତ ସପୋର୍ଟଟା ମିଳିଲାନି ତାଙ୍କୁ ଟିକେ, ଏଥିପାଇଁ। ଓପନିଂ ବ୍ୟାଟ୍ସମ୍ୟାନ୍ ପୁଣି ସେୟା କହିଲେ କି ମାନେ ଗୋଟେ ଏକ୍ସପ୍ଲୋଜିଭ୍ ଓପନିଂ ପାର୍ଟନରସିପ୍ଟା ହେଲାନି କେଉଁ ବି ମ୍ୟାଚ୍ରେ, ଏଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା।